ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଚୋରି ମାମଲାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଅଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଅରବିନ୍ଦ ନଗରର କ୍ରିଷ୍ଣା ପାଲକିଆ ଓ ରୋହିତ ନାୟକ ବୋଲି ଚାନ୍ଦିଲି ଥାନା ପରିସରରେ ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ଗୋଟିଏ ସୁନା ରାଣୀହାର, ଗୋଟିଏ ହଳ ସୁନା କାନଫୁଲ, ଦୁଇଟି ସୁନା ହାର ଏବଂ ଛଅଟି ରୂପା ପାଉଁଜି ଜବତ କରାଯାଇ ଗିରଫ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏସ୍ଡିପିଓ ସେନାପତି ପ୍ରକାଶ କରିଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମିଳିଥିବା ସୂଚନା ପ୍ରକାରରେ ଚଳିତ ମାସ 6 ତାରିଖରେ ଜେକେପୁର ନିବାସୀ ଜି ଭେଙ୍କଟରାମଣା ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ପରୀକ୍ଷା କରାଇବା ପାଇଁ ନିଜ ପୁଅ ଝିଅଙ୍କୁ ନେଇ ବିଶାଖାପାଟଣା ହସ୍ପିଟାଲକୁ ଯାଇଥିଲେ। ସେଠାରେ ନିଜ ପୁତ୍ରବଧୂଙ୍କ ଘରେ ରହିଥିଲେ। ଆଉ 8 ତାରିଖ ଦିନ ରାୟଗଡ଼ାକୁ ଟ୍ରେନ୍ ଯୋଗେ ଫେରିବା ସମୟରେ ତାଙ୍କ ଘର ତାଲା ଭାଙ୍ଗି ଚୋରି ହୋଇଥିବା ଜାଣିଥିଲେ। ସେ ନେଇ ଘର ମାଲିକ ଫୋନ୍ ଯୋଗେ ସୂଚନା ମଧ୍ୟ ଦେଇଥିଲେ। ପରେ ରାବଣା ଘରେ ପହଞ୍ଚି ଚୋରି ହୋଇଥିବା ସାମଗ୍ରୀର ତଥ୍ୟ ସହ ଚାନ୍ଦିଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 216/8/9/23 ପ୍ରକାରେ ଏକ ଚୋରି ମାମଲା ରୁଜୁ କରାଯାଇଥିଲା। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ତତ୍ତ୍ୱାବଧାନରେ ଚାନ୍ଦିଲି ଥାନା ଅଧିକାରୀଙ୍କ ନେତୃତ୍ୱରେ ମାମଲାର ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ଆଶୁତୋଷ ସାହୁ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ଚୋରି ମାମଲାରେ ସମ୍ପୃକ୍ତି ଅରବିନ୍ଦ ନଗରର କ୍ରିଷ୍ଣା ଓ ରୋହିତକୁ ଧରିବାରେ ସଫଳ ହୋଇଥିଲେ। ତେବେ ଚୋରି ଦିନ ଅଭିଯୁକ୍ତମାନେ ନଗଦ 4500 ଟଙ୍କା ମଧ୍ୟ ଚୋରି କରି ନେଇଥିବା ବେଳେ ତାହା ଜବତ ହୋଇପାରିନଥିବା ଏସ୍ଡିପିଓ ସେନାପତି ପ୍ରକାଶ କରିଅଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚାନ୍ଦିଲି ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ସମେତ sub inspector DD Sugri, SI Shivaram Swain ଓ ଅନ୍ୟ ପୋଲିସ କର୍ମଚାରୀଗଣ ଉପସ୍ଥିତ ରହିଥିଲେ।
ମୋର ନାଁ ରଶ୍ମିରଞ୍ଜନ ସେନାପତି, ମୁଁ SDPO Rayagada.
Sir, ଆଜି କେଉଁ କେସ୍ର ଡିଟେକ୍ସନ୍ ହେଇଛି ଆଉ କ'ଣ କ'ଣ ସିଜ୍ କରାହେଇଛି, କ'ଣ ସବୁ ମିଳିଛି ସାର୍?
ଆମର DIG SWR sir ଏବଂ SP ରାୟଗଡ଼ାଙ୍କର କନଷ୍ଟାଣ୍ଟ ମନିଟରିଂରେ ଆମର ପ୍ରପର୍ଟି ଅଫେନ୍ସ ପ୍ରିଭେନ୍ସନ୍ ଆଉ ଡିଟେକ୍ସନ୍ ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମକୁ ଏକ ସଫଳତା ମିଳିଛି। ଗତ 8 ତାରିଖ ଦିନ ଆମର ଏକ IIC ଚାନ୍ଦିଲିଙ୍କ ପାଖରେ ଏକ ଚୋରି କେସ୍ ରିପୋର୍ଟ ହେଇଥିଲା। IIC ଚାନ୍ଦିଲିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରି ତା'ର ରିକଭରି ହେଇଛି। 24 ଘଣ୍ଟା ମଧ୍ୟରେ ଆମେ ସଫଳତାର ସହ ଡିଟେକ୍ସନ୍ କରିଛୁ। ଏଥିରେ ଗୋଟେ ସୁନା ହାର, ରାଣୀ ହାର, ଦୁଇଟି ଚେନ୍, ଗୋଟେ ଗୋଲ୍ଡ ଇୟର ରିଙ୍ଗ ପେୟାର ଆଉ ତିନିଟା ଆଙ୍କଲେଟ୍ ରିକଭରି ହେଇଛି। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଆଜି କୋର୍ଟ ଫରୱାର୍ଡ଼।
ଏଥିରେ
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।